ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଗହଣରେ ବିଜେଡି କର୍ମୀ ପାଳିଲେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିବସ। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିବସ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ବେଶ୍ ଆନନ୍ଦ ଉଲ୍ଲାସର ସହ ଗୁରୁବାର ପାଳିତ ହୋଇଯାଇଛି। କାଉନସିଲର ତଥା ଦଳର ଅନ୍ୟତମ ସକ୍ରିୟ ଯୁବକର୍ମୀ ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଜନ୍ମଦିନ ଅବସରରେ ଆଜି ଆମର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳ ସମସ୍ତ କର୍ମୀ ଆଉ ଏକତ୍ରିତ ହେଇ ଆଜି ଆମେ ଆମର ଏଇ ବ୍ଲାଇଣ୍ଡ ସ୍କୁଲ ଖିଆପିଆ ଆୟୋଜନ କରିଥିଲୁ। ଆଉ ତାଙ୍କ ସହିତ ଆଜି ଆମେ ସମୟ ବିତେଇଛୁ ଆଉ ତାଙ୍କୁ ଆମେ ସେୟାରିଂ କରୁଛୁ ଯେ ତାଙ୍କର ଜନ୍ମ ଦିନର ଉପଲକ୍ଷେ ଗୋଟେ ଭୋଜିଭାତ ଆୟୋଜନ କରିଥିଲୁ।
ବାଲେଶ୍ୱରର ଯୁବ, ମହିଳା ଓ ଛାତ୍ର ବିଜେଡି କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଗହଣରେ ପୌରାଧ୍ୟକ୍ଷା ଜନ୍ମଦିନ କେକ୍ କାଟିବା ସହ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ସମସ୍ତେ ଇଞ୍ଜିନିୟର ଜେନାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ଆଜି ଆମର ଜିଲ୍ଲା ସଭାପତି, ସମସ୍ତଙ୍କର ପ୍ରିୟ ରବୀନ୍ଦ୍ର କୁମାର ଜେନା ସାର୍ଙ୍କର ଜନ୍ମଦିନ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଏଠି ଆମେ ସାଧାରଣ କର୍ମୀ ହିସାବରେ ଜନ୍ମଦିନ ପାଳନ କରୁଛୁ। ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ଆମର ଅନ୍ଧ ସ୍କୁଲରେ ସାର୍ଙ୍କ ଜନ୍ମଦିନ ତରଫରୁ ଗୋଟେ ତାଙ୍କର ଅନ୍ଧ ପିଲାମାନଙ୍କୁ ତାଙ୍କର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଛି। ତାଙ୍କୁ ଗୋଟେ ଭୋଜନର ବ୍ୟବସ୍ଥା କରାଯାଇଛି, ତା ସହିତ ତାଙ୍କୁ କିଛି ଗିଫ୍ଟ ଦିଆଯିବ। ଏଇଟା ଆମ ସମସ୍ତେ ମିଳିତ ଭାବରେ କରୁଛୁ ଏବଂ ସାର୍ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସବୁଦିନ ସୁଖ ଶାନ୍ତି ତାଙ୍କୁ ଭଗବାନ ଦିଅନ୍ତୁ।
ପରେ ଛାତ୍ରଛାତ୍ରୀଙ୍କ ସହ ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲେ।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ଜରିଆରେ ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଉଛି ତାଙ୍କ ଜନ୍ମଦିନ ଉପଲକ୍ଷେ। ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଛାତ୍ର, ଯୁବ, ମହିଳା ସମସ୍ତେ ମିଶିକି, ତେଣୁ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଠାକୁରଙ୍କ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ, ବହୁ ଆଗକୁ ଯାଆନ୍ତୁ।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ମିନତୀ ସେଠୀ, ଆଇନଜୀବୀ ସୂର୍ଯ୍ୟକାନ୍ତ କର, ଭାଗବତ ସାହୁ, ସିମନ ଦାସ ମହାପାତ୍ର, ସୁବୋଧ ମହାନ୍ତି, ଅସିତ ଦାସ, ରଶ୍ମି ଦାସ, ମୀନା ମହାନ୍ତି, ରଞ୍ଜିତା ମହାପାତ୍ର, ସନ୍ଧ୍ୟାରାଣୀ ଜେନା, ଶାନ୍ତନୁ ଦାସ, ଝୁନିରାଣୀ ମିଶ୍ର, ଗୀତାଞ୍ଜଳି ପଟ୍ଟନାୟକ, ଶମ୍ଭୁ ସିଂ, ସୋନାଲ ସାହା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖୁଥିବେ, ବହୁତ ସୁନ୍ଦର ଦିନଟେ ଆଜି। ଆମର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର ଆଜି ଶୁଭ ଜନ୍ମଦିନ। ସେ ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସହରର ଜନସାଧାରଣ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମର ରାଣୀପାଟଣା ସ୍ଥିତ ଯେଉଁ କୁନି କୁନି ପିଲାମାନେ ଅସହାୟରେ ରହିଛନ୍ତି, ତାଙ୍କ ମୁହଁରେ କିଛି ହସ ଫୁଟାଇବାର ଗୋଟେ ଛୋଟିଆ ପ୍ରୟାସ ହାତକୁ ନେଇଛନ୍ତି ଏବଂ ସବୁଆଡ଼େ ଆଜି ଖୁସିର ଛାୟା ଖେଳିଯାଇଛି। ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା, ଆମର ଜିଲ୍ଲା ସଭାପତି ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନଯାପନ କରନ୍ତୁ ଏବଂ ଏଇଭଳିଆ ତାଙ୍କର ସୁଶାସନରେ ଆମକୁ ଆଗେଇ ନେଉନ୍ତୁ।